ଯଦି ନ ବଞ୍ଚେଇବ ଆମ ପ୍ରାଣ ପଳେଇବ। ମା କଣ କହୁଛନ୍ତି? ଆରେ ମୋ ହସ୍ତରେ କିଛି ନାହିଁ, ଆରେ ମୋ ନନ୍ଦନ, କେମନ୍ତେ ମୁଁ ବଞ୍ଚାଇବି କହ ଗଳା ଜନ। ସେତିକି ସମୟରେ ପୁଣି ଯେ ବ୍ରହ୍ମା ବିଷ୍ଣୁ ହର ଶଙ୍କର ସହିତ ଅଗ୍ନି ଦେବତା ସେଠୁ ମୈଷାନର ଅଗ୍ନି ଯମର ହେଲା। 33 କୋଟି ଦେବତା ଦେବେ ରୁଣ୍ଡ ହୋଇଲେ। ଆଜ୍ଞା, ମାଙ୍କ ହସ୍ତରେ ଅସ୍ତ୍ର ଦେଲେ ନେଇନ। ଆରେ କପାଳରେ ବ୍ରହ୍ମ ଅଗ୍ନି ଦେଲେ ଖଞ୍ଜିନ, ଶଙ୍କର ଦେଲେ ତ୍ରିଶୂଳ ନେଇ ଭାଇ, ସୁଦର୍ଶନ ଚକ୍ର ଦେଲେ ମୋ ଭାଗ ଗାଇ। ଆରେ ସେଦିନ ମା ପରା ପଳାୟନ ଗଲା, ଏବେ ଅସୁର ବଧିବ ବୋଲି ମା ଆଜ୍ଞା ଗୋଡ଼ାଇ ଗୋଡ଼ାଇ ମା ନେଲେ ନାୟନ। ରତ୍ନଗିରି ତଳ ମା ବସି ପଡ଼ିଲେ। ସେ ରତ୍ନଗିରି ତଳ ମା ବସିନା ଗଲା। ପ୍ରଥମରେ ଚଣ୍ଡମୁଣ୍ଡକୁ ସେ ବଧ କଲା, ତାପରେ ମହିଷାସୁର ଯିବ ପଳାଇ। ଆରେ କେମନ୍ତେ ବଧିବେ ଯୁଦ୍ଧ କରିଦେଲା। ଆଜ୍ଞା, ଯୁଦ୍ଧ କଲା ବେଳେ ତିନି ଥର ଚଳିଲା, ମହିଷାସୁରକୁ ମା ମାରି ନ ପାରୁଛି। ମହିଷାସୁର ପୁଣି ସେ ବଳିଆର, ବ୍ରହ୍ମାଙ୍କର ବର ପାଇଲେ ହୋଇ। ତେଣୁକରି ଜାଣିଦେଲେ ଦେବତାଗଣ, ମା ହାହାକାର ପାଖି ଦେଲା କରି ଦୋଷ ତ ମାକୁ ହଉଅଛି ଭାଇ। ଏବେ ପରିଡ଼ ପାଣି ଟିକେ ନେଲେ ପଳାଇ। ସେ ପରିଡ଼ ପାଣି ଗଙ୍ଗା ପାତ୍ରେ ଥୋଇଲା। ଆରେ ଉପରୁ ତରା ପୁଣି ସେ ବରଷା ଇନ୍ଦ୍ରଦେବଙ୍କୁ ମା ଦେଲା ବତାଇ, ତୁମେ ବର୍ଷା କର ପାଣି ଏବେ ପିଇବ। କରିଥିଲା ଜଗତର ନାଥ, ସେ ପରିଡ଼ ପାଣିକୁ ସେ ପିଇଲା। ପାଣି ପିଇଲା ମାତ୍ର ଶେଷ ହୋଇଲା ସତ, ଦୈବ ଯୋଗେ ପୁଣି ମଦ ହେଲା। ହେଲେ ମତି ରାଜାଙ୍କ ପାନ କରିଦେଲା ମାତ, ସେତେବେଳେ ମତି ତାର ଭୋଳ ହୋଇଲା ସତ। ଆରେ ଯୋଉଦିନ ଯୁଦ୍ଧ କଲା ଅସୁର ସଙ୍ଗରା, ତାର ଅଣ୍ଟାରୁ ଲୁଗା ଫିଟିଗଲା ରେ ଦେବା। ଯୋଉଦିନ ଅଣ୍ଟା ଲୁଗା ଫିଟି ଯାଇଛି ଆଜ୍ଞା, 12 ହାତ ଲମ୍ବା ତାର କେଶ ହୋଇ, ସେଦିନ ମା ଉଲଗ୍ନ ହୋଇଗଲା। ସେ ଗୋଟେ ମା କୁସୁମ ପାଇଲେ ରହିଲା, ଉଲଗ୍ନ ହୋଇଲା ରେ ଜଗତର ମାତ। ଆରେ ଜାନୁ ଯୌବନ, ଯୌବନ କଣ ବାପା? ଜାନୁ ବନେ ସିନା ଜଙ୍ଘ ଜୀବନ ହୋଇ। ଆଜ୍ଞା, ଯୌବନ ବୋଇଲେ ଛାତି ସେ ଜାନୁ ଯୌବନ ମହିଷାସୁର ନେଲା। ମାର ଜାନୁ ଯୌବନ ଦେଖିଆ ତାକୁ ବଧିଲେ ତ ଦିଏ ଭଲାରେ ମହିଷା ଏବେ ପ୍ରାଣ ଚଳିଲା। ଆଜ୍ଞା, ଆଗର ଯୁଗରେ ଥିଲା ପୁରୁଷକୁ ଯଦି ଗୋଡ଼ ବାଜିବ ସ୍ତ୍ରୀ ମାନେ ତିନି ଥର ମୁଣ୍ଡିଆ ମାରୁଛନ୍ତି। ଏବର ଯୁଗରେ ସ୍ତ୍ରୀର ଚପଲ ବହୁଛନ୍ତି ପୁରୁଷମାନେ, ନା ବହୁନାହାନ୍ତି? ଯଦି କୋଉଠି ଯାଇଥିବା ଚପଲଟା ଛିଡ଼ିଗଲା, ହଇ ଆମ ଚପଲଟା ଧରିଥାଉନ, ସିଲେଇ ଦେବା କହୁଛି ନା କଣ? ନହେଲେ ଖାଇବାକୁ ଦେବ। ଏଇଟା ହେଲା କଥା ଆଜ୍ଞା। ମାତ୍ର ଆଗ ଯୁଗରେ ନଥିଲା। ଆରେ ସେଦିନ ଯେ ମା ପୁଣି ଗୋଟାଇ ମାଇଲେ କେତେ ଦୂର ପର୍ଯ୍ୟନ୍ତ ମା ପଳାଇଲେ। ଜାଣିଦେଲେ ଶଙ୍କର ଦେ ବିଷ୍ଣୁ ମହାଦେବ ବ୍ରହ୍ମାଦେବ କହିଲେ ରେ ଶୁଣ ଶିବ ହେବ। କହିଲେ ମୁଁ ରଖିପାରିବି, ସେ କହିଲା ମୁଁ ରଖିପାରିବି, ଏ କହିଲା ମୁଁ ରଖିପାରିବି, କିଏ ଯିବ?
ଆରେ ଶିବ ଶଙ୍କରଙ୍କୁ ଏବେ ପଠାଇ ଦେଲା। ଖଣ୍ଡେ ଦୂରେ ଶିବ ପୁଣି ବାପ ଚଳିଣ କହିଲା, ଯଦି ମୁଁ ନ ରଖିବି ଧନ, ଇଏ ତ ଛାଡ଼ିଦେବ ପୃଥିବୀଟା ମତେ। ସେ ସ୍ଥାନେ ଶିବ ପ୍ରଭୁ ବହି ପଡ଼ିଲେ, ବସି କରି ପୁଣି ଶୟନ ସେ କରିଲେ। ଯେତେବେଳେ ଶୟନ କଲେ ନିହାର, ମା ଗୋଡ଼ା ଉଠିରେ ବସିଲ ମାତ। ଆଉ ଦେଖି ନାହିଁ ତଳକୁ ଜଗତ ମାତା। ଆରେ ଗୋଡ଼ ପଡ଼ିଗଲା ତାଙ୍କ ବାଜେ, ପଡ଼ିନି ଗୋଡ଼ ଖାଲି ବାଜି। ଆପଣ ଏବେ ଦେଖୁଛନ୍ତି ଫଟୋରେ ଗୋଡ଼ଟା ପୁରା ଥୋଇକି ନାହିଁ, ସେଟା ବାଜି ଯାଇଛି ଗୋଡ଼ ମାର ଭାଇ। କଣା ବୋଲି ସିଏ ଅନାଇଲା ତଳକୁ, ଦେଖିଲା ବେଳକୁ ରେ ଶଙ୍କର ଦେବତା ଏ ଟିପ କାଢ଼ି ଦେଲା ମା ସେଟା। କେତେ କଥା କଲି ପୁରୁଷକୁ ଚକୁଡ଼ି ଦେଲି, ମୋର ପରା ଜୀବନଟା ମୁଁ ବିରକ୍ତ କଲି। ଏ ଯୁଗରେ ପୁରୁଷକୁ ଚକୁଡ଼ି ଦିଅନ୍ତି, ମାରିବି ତୋତେ। ତୋ ବୋପା ଥୋଇନି ଖାଇବୁ ଏଇଠି ଭାତି ଅଛି କହୁଛ ନା ନାଇଁ ମା? ଏଇଟା ନିରାଟ ସତ୍ୟ। ମୋର ଘର କଥା ମୁଁ ତ ଦେବି କଣ, ଏଟା ସବୁ ଜାଗାରେ ଦେଖୁଛି ବାପା ବୋ। ତୁମକୁ ହେଲାଣି 80 ଜାଣ, ମୁଁ ତ ପିଲା ଲୋକ 50 ବରଷ, ଆପଣଙ୍କର ପୁତ୍ର ସମାନ ହୋଇବି। ତୁମକୁ ଜ୍ଞାନ ମୁଁ କିସ ପୁଣି ବୁଝାଇ, ଯେତିକି ତୁମ ଆଶୀର୍ବାଦ ରହିବ, ଏ ଜ୍ଞାନ ଗୁଡ଼ାକ ମୋର ଉଦୟ ହୋଇ। ମା ବୋଇଲେ ପାର୍ବତୀ ଗଲା ହୋଇ, ବାପା ବୋଇଲେ ଶଙ୍କରଙ୍କୁ ପ୍ରଥମେ ଉଠୁ ଉଠୁ ମୋର ପ୍ରଣାମ। ମା ଲୋ, ଯାଉଛି ମୁଁ କାମକୁ କହୁଛି। ସେତେବେଳେ ମା ମୋର ଉତ୍ତର ଦେବେ, କହିଲେ ଖାଇକିରି ଯିବୁରେ ମୋ ନନ୍ଦନ। ଏ ଯୁଗରେ ମାଇପ ଆଉ ନ ପଚାରଇ, ଖାଇଲେ ଖା, ନହେଲେ ତମ ଘରକୁ ପଳା। ଆରେ କାମ କଲେ ପଇସା ବେଗେ ଆଣନ୍ତା, ପଇସା ନାହିଁ ତ ପକେଟ ନାହିଁ ତ ମାରୁଥିବ ଚୁପୁଡ଼ି ମୁଣ୍ଡା ପିଠି। ଏ ମା, ଏ ଯୁଗରେ ଏ କଥା ଚାଲିଛି ଗୋ ମାତା। ଇଏ କେତେ ଯାକ ଦେଖନ୍ତି ମୋ ପିଲା ଏ ମୋର ଝିଅ ପିତା ମତେ ଗାଳି କରନ୍ତି, ଘର କଥା ପଦାରେ କି କହୁଛି। ମୁଁ କହିଲି ନାଇଁ ଗୋ ମୋର ନନ୍ଦ ନନ୍ଦିନୀ, ସମସ୍ତଙ୍କୁ ବୁଝାଇବ ଏ ପରା ବାଣୀ। ମୋର କାହିଁକି ଆଜ୍ଞା ସମସ୍ତଙ୍କୁ। ଏବେ ଆପଣ ବୁଢ଼ା ଲୋକ ଘରୁ ଆସନ୍ତି ନାହିଁ, ଘରକୁ ଗଲେ କହିବେ କୁଆଡ଼େ ଯାଇଛୁ ଭାଇ? ତମେ କହିଲେ କହୁଛନ୍ତି ଆଜ୍ଞା, ବାଡ଼ି ଧରିଲା ପର୍ଯ୍ୟନ୍ତ ଆପଣ ଜୀବନଟା କିନ୍ତୁ ଧନ୍ୟ ଧନ୍ୟ ହୋଇବ ମୁଁ କହୁଛି। ଆପଣଙ୍କ ମସ୍ତିଷ୍କ ଦେବତା ଉପର କେତେ କଷ୍ଟ ପାଇଛନ୍ତି ଆପଣ ପାଇଁ, ଯୌବନ ଟାଇମରେ ବାଧା ଅଛି ବୋଲି ବହୁତ କଷ୍ଟରେ ଅରିଜିଛନ୍ତି ସେ ପରା। କେତେ ହରଦନ କଲେ ବହନ ଆଉ ନ ନେବେ ଆପଣଙ୍କ ସଙ୍ଗେ। ମଲା ବେଳେ ମଧ୍ୟ ଏ ଲୁଗା ଝିକିବେ, ଆରେ ଲଙ୍ଗଳା କରିନ କାଠ ଉପରେ ନେବେ। ଆଇଚୁ ଲଙ୍ଗଳା ତ ଯିବୁ ଲଙ୍ଗଳା।
ସେ ନଉ କି ଦଉ କି ନ ଦଉ, ମାତ୍ର ତୋରାଣୀ ଟିକେ ସିଏ ଦଉଥିବ। ହେଲେ ପୁଅଟା ଜନ୍ମ କଲେ କଣ କରିବ ବାପା? ପାଠ ପଢେଇକିରି ତମେ କଲେଜ ନବ ତାକୁ, ଆଇଏ ବିଏ ପାଠ ପଢେଇବ, ସିଏ ଯାହା ଦେଲେ ଚାକିରି କରୁ। ପୁଅ ବୋଉ ହେବେ ଧର୍ମ ଛଡ଼ାରେ, ତାଙ୍କୁ କିସ ଲୋଡ଼ା? ବାପା ମା ହେଲେ ବୁଢୀ ବୁଢାରେ, ତାଙ୍କୁ କିସ ଲୋଡ଼ା?
ସେ ଯୋଉ ପ୍ରଶ୍ନ ବାହାରିଲା, ଯୋଉ ବିଦାରଣ କଲା, ସେଇଟା ଟିକେ ଇଏ କହିଦେବେ।
ହଁ, ହଉ କହିଦେ। ଏ ଜନ୍ମ କଲା ମାତ 10 ମାସ, ଗର୍ଭେ ଧରି ହେଲା ଛଟପଟ। ବାପା, ମତେ କିଏ ଫୋନ କରିଥିଲା? କୋଉ ପିଲାଟା? ତମେ? ଏ ହଇରେ, ଫୋନ କଲା ଯେବେ ଦେଲି ଦେଇଅଛି କହି, ମୁଁ ତ ବିଣାକାର, ମତେ ଡାକୁଅଛ ଭାଇ। ମନ୍ଦିରକୁ କେବେ ପରା ମୁହିଁ ଯାଉନାହିଁ, କାହିଁକି ନା 8 ଘଣ୍ଟ ହୋଇବ ସମୟ, ମୁହିଁ ଯିବି ଗୁଡ଼ି ବନ୍ଧ ଅଟଇଛି ସ୍ୱୟଂ। ସେ ଗୁଡ଼ି ବନ୍ଧରେ ମୋର ଢୋଲିଆ ରହିଛି, ସେ ଢୋଲିଆ ଏବେ ପୁଣି ଫୋନ କରିଛି, କୋଉ ଜାଗା ଅଛ ଆହେ, ଆସିବ କି ଧାଇଁ? ହବନି ତମର। ହଉ ଶୁଣ ରେ ନନ୍ଦନ, ମୁଁ କହୁଛି ବହନ, ଯଦି ବିଣାକାର ମତେ ଡାକିଅଛ ପୂର୍ଣ୍ଣ, ହଇରେ କାହିଁରେ ନନ୍ଦନ ମୋର ଦେଶ ନ ମାନ। ଆରେ କେତେ ବେଳୁ ଠାରୁ କରିଲାଣି ଛିଡ଼ା, କରିଲାଣି ଛିଡ଼ା। ବାପ କହିଲି ବୋଲି ଦୁଃଖ କିଛି ନ ଭାବ ବଳା। ହଇରେ ବିଣାକାର ଜନ୍ମରେ ବ୍ରାହ୍ମଣ ସମାନ, ହରି ସହଜରେ ମୁଁ ମଧ୍ୟ ବିଶ୍ୱକର୍ମା ପୂର୍ଣ୍ଣ। ବାପ ଏବେ ବ୍ରାହ୍ମଣ ତୁମ କରୁଥିଲା କର୍ମ। ହଇରେ ବ୍ରାହ୍ମଣ ଯୋ କର୍ମ ଗଣ୍ଠି କରନ୍ତି ମାଇ, ବ୍ରହ୍ମା ଗଣ୍ଠି ପିନ୍ଧନ୍ତି ରେ ବ୍ରାହ୍ମଣ ଭାଇ, ଆମେ ନ ପିନ୍ଧିବା ସେ ଗଣ୍ଠିକୁ ଅଟଇ। ହଉ ବାପ ହେ ଶୁଣ ଏବେ ଡରିଣ ମତି, ମା ବାପା ବୁଢୀ ବୁଢା ଦେବେ ହେଲେ 10 ମାସରେ ମା ଗର୍ଭ ଧରିଲା, ଏ ପୁଅ ଗୋଟାକୁ ଏ ମା ଜନମ ଦେଲା। ସେଦିନ ପୁଅକୁ ଜଙ୍ଘରେ ଧରିବ ମା, ବସି କରି ପୁଅକୁ ଗେଲ କରୁଛି, ଯେତେ ମାଡ଼ ମାରୁଥିବ ରେ ପିଅର ତାହାର, ଏରେ ପୁଅ ମୁଖ ଚାହିଁଲେ ଦୁଃଖ ଯିବ। ବୋଲିବରେ ନନ୍ଦନ, ହଳଦୀ ତେଲ ମାନ ଲଗାଇ ଦେବେ ତାକୁ ରଙ୍ଗେ ବସିଲ। ଆରେ କପାଳ ତାହାର ହିଲୋ ଜନନୀ ମା, କପାଳ ତାହାର। ହେଲେ ବାପା, ନାଟକ ବାଜାଙ୍କର ହବନି, ମୁଁ ଯାହା ଦେଖୁଛି ନାଟକ ଅଲଗା। ହଁ, ନାଟକ ପୂଜାର।
ନାଟକ ନାଟକ ହବନି।
ହରି ବଜି ପାରିବ?
ନାଇଁ, ବଜି
ରଖ ରଖ ମୋ ବାବୁ ପ୍ରହ୍ଲାଦ, ହେ ଜନକ, ରଖ ରଖ ମୋ ଶରଣ ଦୀନ ଜନ ଆହେ ନାରାୟଣ।
ହିରଣ୍ୟାକ୍ଷ ଦୁଇ ଭାଇ ମାତର ସେଦିନ ହିରଣ୍ୟ ଚୋରି ଗଲା। ଆଜ୍ଞା ବନ ସବୁ ଚରିଲା ରେ ହିରଣ୍ୟ ବଳା, ସେ ବନ ମଧ୍ୟରେ ଗହଳି କବାଡ଼ା। ପାତାଳି ଦୁଇ ଗୋଟି ଗଛେ ବସିଣ, ଆରେ ରାମ ନାମ ବୋଲନ୍ତି ତୁମରେ। ନାରୀ କହୁଅଛି ଶୁଣ ଲୋ ସୁପଦମୀ, ହରି ହରି ଡାକ ତୁମର ରାମ। ଆଜ୍ଞା ଏ ବାରତା ଶୁଣିଲା ହିରଣ୍ୟ ନନ୍ଦନ, ନୀଳାବତୀ ପୁରେ ପଳା ଗଲା ଚଳି। ଯୋଉଦିନ ନୀଳାବତୀ ପୁରକୁ ଯାଉଛି, ଆରେ 64 ବନ୍ଧନରେ ପ୍ରେମ କରନ୍ତି। ଏ ପଞ୍ଚଟିଆ ଲେଖିନ ମୁଖେ ନେଲା ନେଇ, 64 ବନ୍ଧନରେ ତାକୁ ବନ୍ଦୀ କରନ୍ତି। ଆଜ୍ଞା ପଲଙ୍କ ଉପରେ ବସି ହିରଣ୍ୟ ରାଜା, ନୀଳାବତୀ ସହିତ ସେ କରନ୍ତି ମଜା। ଆଜ୍ଞା ସେଦିନଠୁ ଗର୍ଭବତୀ ହେଲାଣି ମନ, ସେଦିନ ପଚାରିଲା ନୀଳାବତୀ ଗୁଣ, ଏନା ପବନକୁ ନାଇ କି କଥା ଶୁଣିଲ ମତେ ଦିଅ ବତାଇ। ଆଜ୍ଞା ଏ ସମୟରେ ହିରଣ୍ୟ ବାଣୀ ଦେଲା କହି, ହଇବ ହରି ହରି ଡାକୁଛି ଗଛରେ ବେର। ଏଇଟା କାହା ଲୀଳା? ନୀଳାବତୀ ତାଙ୍କର ଲୀଳା ଗୋଟେ ବାହାନା, ନିଜ ରୂପ ନିଜେ ଗଠିତ କରନ୍ତି ଯେନ। ସେଦିନ ପୁଣି ପରା ହରି ଚଳିଲା, ନିଜ ଦେହରୁ ଗୋଟେ ରୁମ ଛିଣ୍ଡାଇଲା, ସେ ରୁମଟାକୁ ପୁଣି ଦେଲା ବତାଇ। ଏଇଟା ଲୀଳାବତୀ ଗର୍ଭର ଜନ୍ମ ହେବ, ନାମ ତୁମର ପ୍ରହ୍ଲାଦ ହେବ ଧନ। ଆଜ୍ଞା ପ୍ରଥମରେ ପ୍ରସନ୍ନ ବୋଲିଣ ବ୍ରାହ୍ମଣ।